ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ କିଏ ଆସିଛନ୍ତି। ତାକୁ ଜମା ଛୁଇଁବୁନି। ଆସିଛୁ ଫ୍ଲାଇଟ୍ରେ ଅସନା।
ଓହୋ।
ହାଏ କର। Hello everyone, good morning and namaskar. Welcome back to our YouTube channel Aishwarya Das. ଆଉ ଆସିକି ପହଞ୍ଚିଗଲେ କୁନି ଝିଅର ମାମାଶ୍ରୀ। ଆଉ ମାମାଶ୍ରୀଙ୍କ ସାଙ୍ଗେ ଖେଳିବା ପୂର୍ବରୁ ସେ ନିଦଶ୍ରୀ ହେଇଯାଇଛନ୍ତି। ଆଉ କ'ଣ କରିବା, ତାକୁ ଏତେ ନିଦ, ଖାଇଲା ସେଇଠି ଖେଳୁ ଖେଳୁ ଶୋଇପଡ଼ିଲାଣି। ସକାଳୁ ଉଠିକି ଖେଳିଲା, ଗାଡ଼ି ଦେଖିଲା, ଏତେ ପରିଶ୍ରମ କଲା, ଆଉ କ'ଣ କରିବ, ପିଲାଟା ଶୋଇପଡ଼ିଲା। ଆଉ ଉଠିଲେ ବ୍ରସ୍ କରିଛି ଆଉ ଔଷଧ ଖାଇଛି, ଉଠିଲେ ଗାଧୁ ପାଧୁ କରିବ, ଖେଲୁ ଖେଲୁ କରିବ। ଏଠି ଦେଖନ୍ତୁ। ହଉ, ଆମେ ପରେ କଥା ହେବା। ତା ମାମୁଁ ଆସିଲାଣି, ଆମେ ଯାଉଛୁ କଥା ହେବୁ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ଆଉ ଭଲ ଭଲ ବ୍ଲଗ୍ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ ସେୟାର କରିବାକୁ ପଡ଼ିବ, କମେଣ୍ଟ କରିବାକୁ ପଡ଼ିବ। ଦେଖୁଥାନ୍ତୁ ପୁରା ବ୍ଲଗ୍।
ଲୋକଟା ଛୁଆଟା ଏକାଥରେ ଦାନ୍ତ ଘଷି ଗାଧୋଉଛି।
ବୁମ୍ ବ୍ରୁମ୍ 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 ବ୍ରୁମ୍। ଏଠି ମୋର ତେଲ ଲଗା ହେଉଛି ଆଫ୍ଟର ଏଜେସ୍, ମାନେ ମୁଁ ତେଲ ଲଗାଉଛି, ମମି ଲଗେଇ ଦଉଛି ଆଫ୍ଟର ଏଜେସ୍ ବହୁତ ଦିନ ପରେ।
ସବୁ ଗୋଟିଏ ଗୋଟିଏ ପ୍ଲେଟ୍ ସମସ୍ତଙ୍କର ଯଦି ଦହିବରା ଥିବ।
ହୁଁ।
ଆଳୁଦମ କାହା ପାଇଁ ଆଣିବିନି?
ମୋର ଦରକାର ନାହିଁ।
ଦିଦି।
ମୁଁ ଖାଇବି ତ। ଦହିବରା ଆଳୁଦମ ପାଇଁ ଯାଉଛନ୍ତି 12ଟା ଦିନ 11ଟା ବେଳକୁ। ଦେଖାଯାଉ ଦହିବରା ଆଳୁଦମ ମିଳୁଛି ନା ନାହିଁ ପିପିଲିରେ ପୁଣି।
ମିଳିବ ସେଇ ଲୋକଟା।
ଏ ପିଲାଟା ଆସିଥିଲା ଭୁବନେଶ୍ୱରରୁ, କିନ୍ତୁ ଦହିବରା ଆଳୁଦମ ଆଣିଲାନି।
ତ ସବୁ ତ ତେଲ ଲାଗିଯିବ।
ତୁ ଅଳ୍ପ ଲଗା, ମୁଁ ସାମ୍ପୋ ଯେମିତି କରିବି ଭଲସେ। ଆପଣମାନେ ବି ଏମିତି ମମି ହାତରୁ ଆପଣମାନଙ୍କର ତେଲ ଲଗାନ୍ତି ନା ନାଇଁ କହିବେ କି ମଜା, କିନ୍ତୁ ପୁରା ସରସର ମରମର କରିଦେବ ମାନେ। ଆଉ ଜଣେ ଏଠି ଶୋଇଛନ୍ତି, ଖୁଜୁର ବୁଜୁର ହଉଛନ୍ତି। କ'ଣ ହେଲା ମାମା, ତୁ ବି ତେଲ ଲଗେଇବୁ କି? ଏଠି। ହଉ, ଆଜି ଦେଖାଯାଉ କ'ଣ ଜଳ ଯିବ ନା ସ୍ଥଳ ଯିବ ନା ପକ୍ଷୀ ଯିବ ନା ଏଣ୍ଡୁଅ ନା ବେଙ୍ଗ, କ'ଣ ସବୁ ଆସୁଛି। ଆଇଁଷ ବାରି କ'ଣ ଖାଇବା?
4 ଦିନ ପରେ ଅରୁଚି ଛାଡ଼ ଖାଇ।
ଆଜି ଛାଡ଼ ଖାଇ ଆମର 4 ଦିନ ପରେ। ଦେଖାଯାଉ, ଆପଣମାନେ ଦେଖନ୍ତୁ ପୁରା ପୁରା। ସିଏ ଅନେଇଛୁ, ମୋ ମମି ଲଗେଇ ଦଉଛି ମତେ, ତୁ କାଇଁ ଅନେଇଛୁ? ତୋ ମମି ତତେ ଲଗେଇଦବ। ହଉ।
ଝୋଟ ଭଳିଆ ହେଇଛି ଚୁଟି ଗୁଡା।
ହଉ, ଝୋଟରେ କ'ଣ କରିବ ନେଇଯା। ମୋ ଚୁଟିକୁ କହୁଛି ଝୋଟ ଭଳିଆ। ସମସ୍ତେ କହୁଛନ୍ତି ଏତେ ସୁନ୍ଦର ଚୁଟି, ଦେଖିଲା ବେଳକୁ କହୁଛି ଝୋଟ। ଦିଲ୍ଲୀରେ ଏତେ ଉପୁଡ଼ୁଥିଲା, ଏଠି ଓଡ଼ିଶା ଆସିଲା ପରେ ଭଗବାନଙ୍କ ଦୟାରୁ ଟିକେ କମିଯାଇଛି। ହଉ, ଯାଇ ତେଲ ଲଗାଏ, ଚମ୍ପି କରେ, ତାପରେ ଗାଧୁ ଗାଧୁ। ଏଠି ଆମର ଦହିବରା ରେଡି ହେଉଛି, ଦେଖନ୍ତୁ। ଗଗନ ଦହିବରା ଦେଖନ୍ତୁ ଆଉ ପିପିଲି ଦହିବରା ଦେଖନ୍ତୁ, କେତେ ଫରକ। କେମିତି ଲାଗୁଛି ଏବେ ଦହିବରା?
ଚଳିଲା ଭଳି, ଜଷ୍ଟ ମ୍ୟାନେଜେବଲ୍।
ଅନେଷ୍ଟ ରିଭ୍ୟୁ ଦିଅ, ଏଇନେ ଯାହା କହୁଥିଲ।
ସାଧାରଣ ଭାବରେ ଲାଗୁଛି, ସେତେ ଭଲ ମାନେ ଖରାପ ଲାଗୁନି କି ସେତେ ଗୋଟେ ଉନ୍ନତ ମାନ।
ଦହି ବିଷୟରେ କ'ଣ କହୁଥିଲ?
ଦହି ତ ନୁହଁ, ଏ ଖଟା ପାଣି।
ଦହି ଆଉ ତମକୁ ବହଳା ଦହି ଦେଇଥାନ୍ତେ, ଘର ଦହିବରା ଆଉ।
ଏ ଦହିର ପ୍ରଶ୍ନ ହିଁ ନାହିଁ।
ଖାଲି ପାଣି ଗୁଡ଼ା ଦେଖାଯାଉଛି।
ପାଣି ଗୁଡ଼ା ତ ଦେଖିଲି।
ଆଉ ଏଠି ଟାଙ୍କଟା ଇଏ କରିକି ବସ।
ଆଉ ତେନ୍ତୁଳି ପାଣି ଭଲ ଲାଗେ।
ଏଇଠି ଦେଖନ୍ତୁ, ମାମୁଁ ଭାଣିଜୀଙ୍କର ଖେଳ ଷ୍ଟାର୍ଟେଡ୍। କ'ଣ ଆଉ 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 ସିଏ ତା ଭାଷା କହିଲାଣି।
ତାକୁ ସିନା ମଣିଷଙ୍କ ଭାଷା ଶିଖେଇବା କଥା, ସେ ତା ଭାଷା କହିଲାଣି। ମାମୁଁ କହୁଛନ୍ତି ଭାଣିଜୀଙ୍କ ଭାଷା। ହଉ, ଆମର ଖାଇଦେବା। ମମି ଖାଇଲାଣି। କେମିତି ଲାଗୁଛି? ତୁ କେମିତି କହିବୁ?
ଚଳିବ।
ଚଳିବ। ହଉ, ଖାଇଦେବା, ପେଟ ଫୁଲ କରିଦେବା। ଆଉ ଆଜି ଆମର କୋଉ ଜୀବ ଆସିବେ?
ଜଳ ଜୀବ ଆସିବ, ସ୍ଥଳ ଜୀବ ଆସିବ।
ଦି ଗୋଡ଼ିଆ ଯିବ।
ସ୍ଥଳ ଜୀବ।
ଆଉ ଚାରି ଗୋଡ଼ିଆ ଯିବ କୋଉଦିନ ଆଣିବ?
ଅନ୍ୟ ଆଉ ଗୋଟେ ଦିନ ଆଣିବା।
ହଉ, ଖାଇଦେବା ଆଉ ଚଳେଇଦେବା। ଦେଖନ୍ତୁ, ଭଉଣୀ ସେବା କରୁଛନ୍ତି, ଦେଖନ୍ତୁ। ଦେଖେ ଭଲସେ ଖୁସି ଦେଖେଇଲୁ। ଦେଖ, ସାମ୍ପୋ ଲଗେଇ ତା ଭଉଣୀର ମୁଣ୍ଡ ଧୋଇ ଦଉଛି। ଶିଖ ଟିକେ, ଶିଖ, ତୁ ଶିଖ, ତୁ କରୁଛି କେମିତି।
ଆରିଆ ଭାଇ।
ଆରିଆ କରୁଛି ଅନମିଆର।
ଅନମିଆ।
ସାମ୍ପୁ କରିଦଉଛି। ତୁ ଶିଖ ଟିକେ, ତୁ କରିବୁ ଶିଖ।
ଦେବି ନେ ମୁଁ ଗୋଟେ ଯେ।
ତୁ ମୁହଁ ଦେଲେ ମୁଁ ଛାଡ଼ିଦେବି ବୋଧେ।
ଯାବେ।
ଯାବେ କହୁଛି। ଆଉ ଏଠି କୁନି ମୋର ତେଲ ଲଗଉଛି। ମୋ ଭାଇ ଏଇଆ କରୁଛି ଦେଖନ୍ତୁ, କିଛି ସେବା ନାହିଁ, ଶୁଶ୍ରୂଷା ନାହିଁ। ଏଠି ବସିକି ମାନେ ମଉଜ କରିବାକୁ ଆସିଛି ଘରକୁ।
ମଉଜ।
ଦହିବରା ତ ଛାଡ଼, ଯୋଉ ଦହିବରା ଆଣିଥିଲା ନ କହିବା ଭଲ। ମତେ ଚାରିଆଡ଼େ ସେହି ଦହିବରା ବାସ୍ନା ହେଉଛି। ଆଉ କିଛି ନା, ଏଇଟା ଗୋଟେ ଅଛି ନା। ଆମେ ଏବେ ଆସିଛୁ ସପିଂ କରିବା ପାଇଁ। ଆମର ଯେତେବେଳେ ମନ ସେତେବେଳେ ସପିଂ। ଆଜି ଆସିଛି ଫାଜିଲି ପାଇଁ ଆଉ କାହା ପାଇଁ? ପାଲି ପାଇଁ। ନିଜ ପାଇଁ କିଛି ନାହିଁ। ଆଉ ଯିଏ ଭିଡ଼ିଓ ବନାଉଛନ୍ତି ତାଙ୍କ ପାଇଁ ଯଦି ସେ କହିବେ।
ନା ନା, କିଛି ଦରକାର ନାହିଁ।
ସେ ଦରକାର ନାହିଁ। ଆଉ ମୋ କୁନି ଝିଅକୁ ଛାଡ଼ିକି ଆସିଛି, ସେଥିପାଇଁ ଜଲ୍ଦି ଜଲ୍ଦି କରିଦେଇଯିବା। ଏଇଟା ଭଲ ଲାଗୁଛି? ପିଙ୍କଟା ତ ନେଇଥିଲି ତା ପାଇଁ, ଆଉ କିଛି କଲର୍ ଦେଖିବି ଯାଉଛି। ଏଇଟା।
ନଉନୁ, କାହା ପାଇଁ ନଉଛୁ?
ପାଲି ପାଇଁ, ପାଲି।
ନଉନୁ ବାଛୁନୁ।
ଏଇଟା ବାଇ ୱାନ୍ ଗେଟ୍ ୱାନ୍ ନା? ଆମର ଆଜି ଭାତ, ଡାଲି, ବାଇଗଣ ଆଳୁ ଟମାଟୋ ଭର୍ତ୍ତା, ମାଛ ଭଜା, କାକୁଡ଼ି ହେଇଛି। ମୁଁ ଖାଇବାକୁ ବସି ପଡ଼ିଲିଣି। ଆଉ ଏଠି ଜଣଙ୍କର ବଢ଼ା ହେଇଛି ପଖାଳ। ପଖାଳ ଖାଇବାକୁ ମୋର ଇଚ୍ଛା ଥିଲା ଯେ ପଖାଳ ଟିକେ ଖଟା ହେଇଥିଲା, ଇଚ୍ଛା ହେଲାନି ସେଥିପାଇଁ। ଆଉ ଏଠି ମମି ତାର ଲୁଗା ଶୁଖଉଛି, କାହିଁକିନା ଲାଇନ୍ ମଝିରେ ମଝିରେ କଟିଯାଉଛି, ମେସିନ୍ ବନ୍ଦ ହେଇଯାଉଛି, କ'ଣ କରିବା, ସେଥିପାଇଁ ଲେଟ୍ ହେଉଛି ସବୁ। ଆଉ ମାଛ ଭଜା ଚାଲିଛି। ମୁଁ ମୋର ଆଗୁଆ ବସି ପଡ଼ିଲିଣି ଖାଇବାକୁ, କିଏ ଆସନ୍ତୁ କି ନ ଆସନ୍ତୁ। ଗୋଟେ ପିଲାକୁ ଡକା ହେଉଛି, ସିଏ ତାର କାମ କରିବାରେ ବ୍ୟସ୍ତ ଅଛି, ଆଉ ଖାଇବା ପିଇବାରେ କାହା ପାଇଁ ଅପେକ୍ଷା ନାହିଁ। ମୁଁ ଭାବୁଛି ଖାଇବି, ମମି ବାପା ପରେ ଖାଇବେ। ମୁଁ ଖାଇଲି, କାହା ପାଇଁ ଅପେକ୍ଷା କରିବିନି ଆଉ। ଖା ଖା, କେହି କିଛି ଖରାପ ହେବେନି ହେଲା। ମୁଁ ଖାଇଦେଉଛି, କିଏ କାହିଁ ଖରାପ ହେବ। ଆଉ ଆପଣମାନଙ୍କ ଆମେ ତ 4 ଦିନ ଅପେକ୍ଷା କଲା ପରେ ଆଜି ମାଛ ଟିକେ ଖାଉଛୁ। ରାତିରେ ଟିକେ ଚିଲି ଚିକେନ କରିବା। ଆଉ କ'ଣ ଭାବିଛି ତ ଅଣ୍ଡା ଚପ୍ କରିବି ବୋଲି, ଦେଖାଯାଉ ଅଣ୍ଡା ଚପ୍ରେ ସକ୍ସେସଫୁଲ୍ ହେଉଛି ନା ନାହିଁ ମୁଁ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ କରିବି ତ ସେଥିପାଇଁ। ଦେଖାଯାଉ, କଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏତେ ଦିନ ପରେ ଘରେ ଖାଇକି କେମିତି ଲାଗୁଛି? ଏତେ ପଖାଳ ଆଉ ପଖାଳଟା କେତେ ଖଟା? ହଁ।
ପଖାଳ କେତେ ଖଟା?
ସାଂଘାତିକ, ସାଂଘାତିକ।
କେମିତି ଖାଉଛୁ?
ଭଲ ଲାଗୁଛି।
ତୁ ସେପଟେ ସାଉଥର ଖାଦ୍ୟ ସାଙ୍ଗେ ଆକ୍ୱାଣ୍ଟେଡ୍ ହେଇଗଲୁଣି ନା? ତା ସେଇପଟେ ବାହାର କରିଦେଲେ ହବ ନା? ତା ସେଇପଟେ ବାହାର କରିଦେଲେ ହବ
ପିଆଜ ଫାଳେ କିଏ ନେଲା ଏଠି?
ଅଫକୋର୍ସ ମି।
କାହିଁକି ବେ?
ମୁଁ କାଟିଥିଲି ଯେହେତୁ।
ଦେବି, ଖା। ଆଉ ପିଆଜ ସରିଯାଉଛି।
ହୁଁ।
କଣ?
ସେଇଠି ତତେ ସେଇପଟେ ବାହାର କରାହବ।
ନା।
ଆଉ?
ନା।
ଏ ତେଲଙ୍ଗାଣି ଏଠି ଲଗେଇଥିବ।
ହଁ।
ତେଲଙ୍ଗାଣି ଏଇଠି ଲଗେଇଥିବ।
ତୁ ବୋହୁ କରିବୁ ତ ସେମିତି?
ଏଇଠି ଲଗେଇଥିବ, ତାପରେ ଫୁଲ ମାରିଥିବ।
ତତେ ବି ମାରିଦେବ ଆଣିକି। ଅରେଞ୍ଜ କଲରର ଗଜରା।
ଏଇ ଯୋଉ ଇଏ ଫୁଲ, କଣ ସେଟା?
ଲଙ୍କା ଫୁଲ।
କଣ?
ନା କ'ଣ ସେଟା କହନ୍ତି ଯାହା।
ଡିସେମ୍ବର ଫୁଲ ସେଇଗୁଡ଼ା ଲଗାନ୍ତି ତ।
ହୁଁ, ତାର ଅରେଞ୍ଜ କଲରଟା ଲଗେଇବ, ଜାଣିଛି ଆଉ ଡିସେମ୍ବର ଫୁଲ ଆଉ ନା।
ଆମ ପଛପଟ ଘରେ ଅଛନ୍ତି ପରା ଗୋଲା ଘର।
ଓହୋ।
କ'ଣ ଯେ ଖାଉ ଏ ମତେ ଖାଉନୁ।
ନା।
ଦେଖୁନ।
ଇସ୍, କି ହସ!
କେମିତି ହେଇଛି ଚିକେନ ପକୋଡ଼ା? ବଢ଼ିଆ ହେଇଛି।
ବହୁତ ଭଲ।
ଚାଲିଛି ସେକେଣ୍ଡ ବ୍ୟାଚ୍ ଖିଆ।
ସେକେଣ୍ଡ ଯୋଉଟା କରୁଥିଲୁ ଚିଲି ଚିକେନ।
ହୁଁ, ତା ପୂର୍ବରୁ ଚିକେନ ପକୋଡ଼ା ଖାଇନଥିଲ କି?
ହୁଁ, କିନ୍ତୁ ଚିଲି ଚିକେନଟା ବେଶୀ ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ଆଜି ତ ହେଇଥାନ୍ତା, ମନା କଲ କେହି ଖାଇବନି। ଆଉ ଏଠି ମୋ କୁନ ଗୋଟେ ବସୁଛୁ, ହସୁଛି ପୁଣି। କଣ କି ତୁ କଣ ଖାଇବୁ? ତୁ କଣ ଖାଇବୁ? ହଉ, ଖିଆପିଆ ଚାଲିଛି। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ବ୍ଲଗ୍ରେ, ବ୍ଲଗ୍ କହୁଥିଲି। ସେତେ ପର୍ଯ୍ୟନ୍ତ tata, bye, see you, good night.